2024 ଗତକାଲି 16th March 2024କୁ Election Commission of India ଯେଉଁ ସେଡ୍ୟୁଲ୍ ବାହାର କରିଛି, ଆମର କେଉଁଝର ଜିଲ୍ଲାରେ, that is 04 Keonjhar parliamentary constituency, which includes seven assembly segment. ଆମର ଛଅଟା ଆସେମ୍ବଲି କନଷ୍ଟିଚୁଏନ୍ସି ହେଉଛି କେଉଁଝର ଜିଲ୍ଲାରେ ଆଣ୍ଡ ଗୋଟେ 30 କରଞ୍ଜିଆ ଆସେମ୍ବଲି ସେଗମେଣ୍ଟ ଯେଉଁଟା ଅଛି ମୟୂରଭଞ୍ଜରେ, ସେଠି 25th of May 2024କୁ election ହେବ, ଯାହାର ନୋଟିଫିକେସନ୍ 29th of ଏପ୍ରିଲକୁ ବାହାର ହେବ। ସେ ଡିଟେଲ୍ ସେଡ୍ୟୁଲ୍ ଆପଣ ସମସ୍ତଙ୍କ ସହିତ ସେୟାର କରାଯିବ। ଆମର around 13,70,000 voters ଅଛନ୍ତି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଭଲ ସଂଖ୍ୟାରେ ଆସନ୍ତୁ और ଏଇ ଇଲେକ୍ସନକୁ ସଫଳ କରିବାରେ ଆମକୁ ସହଯୋଗ କରନ୍ତୁ। ଆମର 1720 ପୋଲିଂ ଷ୍ଟେସନ୍ ଅଛି, ଯେଉଁଠି 221 special polling station ଆମେ ରଖୁଛୁ। Around 174 all women polling station ହେବ, around 30 young polling station ହେବ, ଯେଉଁଠି ଆମର polling party would be less than 30 years of age. ଆମେ ଆଶା କରୁଛୁ, ସ୍ପେଶାଲ ଯେଉଁ ଆମର polling station, model polling station ରଖୁଛୁ, ସେଇଟା ସମସ୍ତଙ୍କୁ ଏନକରେଜ୍ କରିବେ ଆସିବା ପାଇଁ और ଭଲ ସୁବିଧା, ଭଲ ବ୍ୟବସ୍ଥା ଆମେ ପ୍ରୋଭାଇଡ଼ କରିବୁ। ଅଲ୍ ସିକ୍ସ କନଷ୍ଟିଚୁଏନ୍ସିଜ୍ ପାଇଁ ଆମର ତିନିଟା ଲୋକେସନ୍ରେ ଯେଉଁ receipt centre and dispatch centre ହେଉଛି, ଚମ୍ପୁଆରେ, କେଉଁଝରରେ ଆଣ୍ଡ ଆନନ୍ଦପୁରରେ। ଆଣ୍ଡ ଏଇଥରେ ଆମର P-1, ଯେଉଁଟା ଆମେ ଆଗରୁ P-2ରେ ଡିସ୍ପାଚ୍ କରୁଥିଲୁ, ଆମେ ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ P-1ରେ ଆଣ୍ଡ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ P-2ରେ ଡିସ୍ପର୍ସାଲ୍ କରିବୁ। और ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆମର ଫ୍ଲାଇଂ ସ୍କ୍ୱାଡ଼ ଯେଉଁ ଟିମ୍ ଅଛି, 19 ସଚ୍ ଟିମ୍ସ ଅଲରେଡ଼ି ଫିଲ୍ଡରେ ଅଛନ୍ତି। ଆମର SST ବି ଆଫ୍ଟର ନୋଟିଫିକେସନ୍ ବି ଫିଲ୍ଡରେ ସବୁ ଜାଗା ଷ୍ଟେସନ୍ କରାଯିବ। ଆଣ୍ଡ ଆମେ ଆଶା କରୁଛୁ କି ଯେଉଁଟା ବି ପ୍ରୋବ୍ଲେମ୍ ହେବ, ଭଲ ଭାବରେ ଟ୍ୟାକଲ୍ କରିବୁ and peaceful and successful elections ଆମେ
ସାର୍, ନୂଆ ଭୋଟର ସାର୍ କେତେ?
କେବେ ୱିଡ୍ରଲ୍ ଆଉ ଫାଇନାଲ ଲିଷ୍ଟ?
ଆମର ନମିନେସନ୍ ଆଫ୍ଟର ନୋଟିଫିକେସନ୍, ଆମର ନମିନେସନ୍ ଷ୍ଟାର୍ଟ ହେଇଯିବ। Last date of filing nomination ହେବ 6th of May 2024 and scrutiny ଆମର 7th ସୁଦ୍ଧା ସରିବ and last date of withdrawal ହେବ 9th of May 2024. ତାପରେ ଇଲେକ୍ସନ୍ ଅଛି ଆମର 25th of May and counting ଯେଉଁଟା ହେବ, that would be done on 4th of June. ଆମର ଟୋଟାଲ୍ ଯେଉଁ, ଯେମିତି ଆପଣ ପଚାରିଲେ, 18 ଟୁ 19 ଏଜ୍ କୋହର୍ଟର ଭୋଟର୍ସ ଅଛନ୍ତି, ସେ 35,000 ଭଲ ସଂଖ୍ୟାରେ ଅଛନ୍ତି ଆଣ୍ଡ ଆମେ ଆଶା କରିବୁ କି ସେମାନେ ଭଲ ସଂଖ୍ୟାରେ ଆସିବେ ଆଣ୍ଡ ଭୋଟ୍ ଦେବେ।
Thank you, sir. Thank you very much.